ସମ୍ବଲପୁର ଜିଲ୍ଲାର ନୂତନ ପୋଲିସ ଏସପି ଭାବେ ଡକ୍ଟର କନୱର ବିଶାଲ ସିଂ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ନୂତନ ଏସପିଙ୍କ ଯୋଗଦାନ ଅବସରରେ ଜିଲ୍ଲାର ସମସ୍ତ ଥାନାର ପୋଲିସ ଅଧିକାରୀମାନେ ନୂତନ ଏସପିଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟରେ ଯୋଗଦାନ ପରେ ଏସପି କହିଥିଲେ ଯେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ଏବଂ ଅପରାଧ ନିୟନ୍ତ୍ରଣ ତାଙ୍କର ପ୍ରଥମ ପ୍ରାଥମିକତା ହେବ। ଏହା ସହ ଜିଲ୍ଲାରେ ଟ୍ରାଫିକ ସମସ୍ୟାକୁ ସୁଧାର ଆଣିବା ସହ ମାଓ ପ୍ରବଣ ଅଞ୍ଚଳରେ ମାଓ ଦମନ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୂତନ ଏସପି ଡକ୍ଟର କନୱର ବିଶାଲ ସିଂ କହିଛନ୍ତି।
କରିକି strict and firm legal action against anti-socials. That will be our topmost priority. Secondly, women and focus ଆମର ରହିବ कि पब्लिक को जो हमें सर्विसेज ଦେଉ ତାର फीडबैक ନେଇକି ତାକୁ ଆମେ और इम्प्रूवमेंट ସେଟା ଜାଣିଲା ପରେ ହିଁ ଆମେ ତାର କରେକ୍ସନ କରିବୁ। ଆଗରୁ ବଢିଆ ଚାଲିଛି ସମ୍ବଲପୁରରେ, ତାକୁ और ଆମେ କେମିତି ଇମ୍ପ୍ରୁଭ କରିବା ତା ଉପରେ I expect full cooperation from you, and ଆମେ ଆଶା କରୁଛୁ କି ଭିଜିବଲ ଦେଖନ୍ତୁ, ଅର୍ଗାନାଇଜ୍ଡ କ୍ରାଇମ जो ଆମେ ଫର୍ଷ୍ଟ କହିଲେ କି strict action against anti social, ତାର ବହୁତ ଗୁଡ଼ା
କାଲି ଆଜ୍ଞା 1000 ବୋତଲ ଧରାଇছে ସମ୍ବଲପୁର।
ତାର ବହୁତ ରହିବ and with available resources ଆମେ ତାକୁ ସିଷ୍ଟମାଟିକ ୱେରେ କରିବା ପ୍ଲାନ୍ କରୁଛୁ। ଯୋ ରହିବ ସେଟା ଟେକ୍ନୋଲୋଜି, ଟିମ୍ ୱାର୍କ और କିଛି ଇନୋଭେଟିଭ ଜିନିଷକୁ ଆମେ ଗ୍ରହଣ କଲା ପରେ ଯୋ ଆଣ୍ଟି ସୋଶାଲ ଉପରେ strong and legal police action କଲା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। କେମିତି ପବ୍ଲିକ को ସେଫ୍ ଏନଭାୟରନମେଣ୍ଟ ଦେବାର ଅଛି ତା ଉପରେ ଆମେ କାମ କରିବ। ୱୁମେନ୍ ଆଣ୍ଡ ସିନିୟର ସିଟିଜନ୍ସ को କେମିତି ବେଷ୍ଟ ପସିବଲ ସର୍ଭିସେସ୍ ଯୋ ଦେବାର ଅଛି ତା ଉପରେ ଆମେ ଫୋକସ୍ କରିବ ଆଉ ପବ୍ଲିକ ଫିଡବ୍ୟାକ୍ ଉପରେ ଆମେ ଫୋକସ୍ କରିବ କି ଯୋ ପୁଲିସ ଷ୍ଟେସନ ଆମର କଟିଂ ଏଜ୍ ଯୋ इंटरेक्शन ଅଛି विद पब्लिक, ତାର ସାଟିସ୍ଫାକ୍ସନ ପାଇଁ with available resources, with available manpower, how to give best possible services to police, ତା ଉପରେ ଆମେ କାମ କରିବ। और ଆପଣ ଯେମିତି କହିଲେ କି କିଛି ଯୋ ପ୍ରବ୍ଲେମ୍ସ ଉପରେ ଆପଣ କହିଲେ, ସେଟା ଆଣ୍ଟି ସୋଶାଲ ଅଗେନ୍ଷ୍ଟ ଯୋ ଆକ୍ସନ ରହିବ ସେଟା ଆମେ ପ୍ରପର୍ଟି ଅଫେନ୍ସ ଉପରେ ଫୋକସ୍ କରିବ और ଅର୍ଗାନାଇଜ୍ଡ କ୍ରାଇମ ଯୋ ହୋଇଛି ତା ଉପରେ ଆମେ ଫୋକସ୍ କରିବ।
ନାଇଁ ସାର୍, ଗଞ୍ଜେଇ କଫ୍ ସିରପର ଗୋଟେ ହବ୍ ପାଲଟି
ସାର୍, କମୁନି ସେଟା, କଫ୍ ସିରପଟା ଟୋଟାଲି।
କଫ୍ ସିରପ।
ତାକୁ ଅର୍ଗାନାଇଜ୍ଡ ସିଣ୍ଡିକେଟ କ୍ରାଇମ ଆମେ କହୁଛୁ। ଷ୍ଟ୍ରଙ୍ଗ ଆକ୍ସନ ଅଗେନ୍ଷ୍ଟ ଆଣ୍ଟି ସୋଶାଲ ଯେମିତି ମୁଁ କହିଲି ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ତା ଭିତରେ ସବୁ କ୍ରିମିନାଲ ଆକ୍ଟିଭିଟିଜ ପଳେଇ ଆସିବ। ତାର କାମ ଆମେ 2 ଦିନ ଭିତରେ ଟିକେ ଭୁଲିକି ଆମେ ତାର ଡେଟାବେସ୍ ଆମେ ରେଡି କରିଦେବୁ, then we will start taking action.
Sir, ମାଓ ଏରିଆରେ କ'ଣ ରହିବ?
जो ତା ଉପରେ ବେଶୀ ଡିଟେଲ ତ ମୁଁ କହିବି ନାହିଁ, ଲେକିନ ଯୋ LW area ଅଛି that always remains priority. ଯୋ ତାର ସିଚୁଏସନ ଅଛି ତାକୁ ଅସେସ୍ କରିବି और ଯୋ ରିକ୍ୱାୟର୍ଡ ଆକ୍ସନ ଅଛି ସେଟା we will do. Further details ତ ଆଉ ଏରିଆରେ और କହି ହବନି।
ଟ୍ରାଫିକ ପ୍ରୋବ୍ଲେମକୁ ସଲ୍ଭ କରିବା।
ନିଶ୍ଚିତ ଆପଣ ମାନେ ପ୍ରବ୍ଲେମ ବାହାର କଲେ, that is under our focus only with available resources. Control room ହେଇଯାଇଛି, କ୍ୟାମେରା ଲାଗି ସାରିଲାଣି ଆଣ୍ଡ ଆପଣ ମାଧ୍ୟମରେ ମୁଁ ସବୁକୁ ରିକ୍ୱେଷ୍ଟ ବି କରିବି କି ସବୁ ଟ୍ରାଫିକ ରୁଲ୍ସ ର ପାଳନ କରିବେ और ଯୋ ଯୋ କ୍योंकि ट्रैफिक ର ଏକ ମଲ୍ଟି ଡାଇମେନସନାଲ ଆପ୍ରୋଚ ଦରକାର ଅଛି। ରେଭିନ୍ୟୁ ଆଉ RTO ଆଉ ଅଲଗା ଅଲଗା ଷ୍ଟାଫ ଯୋ ଅଛନ୍ତି, ଯୋ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ, ତାକୁ ଆମେ ମିଶିକି ଆମେ we will try our best to solve this problem.